ଗଜପତି ଜିଲ୍ଲାର ଆକାଂକ୍ଷା ବ୍ଲକ ଭାବେ ପରିଚିତ ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକ। ଏହି ଆକାଂକ୍ଷା ବ୍ଲକରେ ସାକ୍ଷରତା ହାର କମ୍ ଥିବାବେଳେ ଏଠାରେ ଅଧାରୁ ପାଠପଢ଼ା ଛାଡ଼ୁଥିବା ପିଲା ମଧ୍ୟ ରହିଥିବା ସହ ଏଠାରେ ଶିଶୁମାନଙ୍କ ସୁରକ୍ଷା ଓ ଯତ୍ନର ଆବଶ୍ୟକତା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଆଜି ଏହି ଆକାଂକ୍ଷା ବ୍ଲକ ଗୁମା ଅନ୍ତର୍ଗତ ଯିବା ଗ୍ରାମସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଶିଶୁ ନ୍ୟାୟ, ଶିଶୁ ସୁରକ୍ଷା ଓ ଯତ୍ନ ସମେତ ବାଧ୍ୟତାମୂଳକ ଶିକ୍ଷା ଅଧିକାର ସମ୍ପର୍କିତ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ପାଢ଼ୀ ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ଶ୍ରୀ ବିମଳ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛୋଟ ଛୋଟ ପିଲାମାନେ ଅପରାଧରେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କ ଦଣ୍ଡବିଧାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯଥା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ସହ ସ୍ୱତନ୍ତ୍ର ଶିଶୁ କୋର୍ଟର ବ୍ୟବସ୍ଥା ରହିଛି। ଏଥିସହ ଭିକ୍ଟିମ୍ କ୍ଷତିପୂରଣ ବ୍ୟବସ୍ଥା, ମାଗଣା ଆଇନ ସହାୟତା ଓ ପାରାଲିଗାଲ ଭଲଣ୍ଟିୟର ପ୍ରଭୃତି ଉପରେ କହି ପିଲାମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜିଲ୍ଲାରେ ପ୍ରତି ସମୟରେ ଝିଅମାନଙ୍କ ସୁରକ୍ଷା ହେଉଛି ଆମ ପାଇଁ ଏକ ବଡ଼ ଆହ୍ୱାନ। ଅଘଟଣ ସମୟରେ ଝିଅମାନେ ନିଜକୁ କିଭଳି ସୁରକ୍ଷିତ ରଖିବେ ଏବଂ କେଉଁ ଉପାୟ ଅବଲମ୍ବନ କରିବେ ସେ ସମ୍ପର୍କରେ କହି ଶିଶୁମାନଙ୍କ ଶିକ୍ଷା ଅଧିକାରକୁ କିଭଳି ସମସ୍ତଙ୍କ ଦ୍ୱାରା ସୁନିଶ୍ଚିତ କରିହେବ ସେସବୁର ବିଭିନ୍ନ ଦିଗ ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ଥାନାର ପୋଲିସ ଅଧିକାରୀ ଶ୍ରୀ ଲକ୍ଷ୍ମଣ ବେଶ୍ରା, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ବରିଷ୍ଠ ସଭ୍ୟା ମମତା ରାଣୀ ଶତପଥୀ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀ ଅମୂଲ୍ୟ କୁମାର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇ ଶିଶୁ ସୁରକ୍ଷା ଓ ଯତ୍ନ ସମେତ ବାଧ୍ୟତାମୂଳକ ଶିକ୍ଷା ଅଧିକାର ସମ୍ପର୍କରେ କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ରାଉଳ ମଞ୍ଚାସୀନ ଅତିଥି ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଗହଣରେ ବିଦ୍ୟାଳୟ ପରିସରରେ ଚାରା ରୋପଣ କରିଥିଲେ।
ମହୋଦୟ, ଯିଏକି ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ଶିକ୍ଷା ହେଉଛି କର୍ମ, ଶିକ୍ଷା ବିନା ଆମର ଗତି ନାହିଁ, ବିଧି ନାହିଁ। କିନ୍ତୁ ଆଜିକାଲି ଯେଉଁ ଶିକ୍ଷା ବିଦ୍ୟାଳୟ ମାନଙ୍କରେ ଦିଆଯାଉଛି, ଗୋଟେ ସମ୍ପୂର୍ଣ୍ଣ ମଣିଷ ଗଠନ ପାଇଁ ଯଥେଷ୍ଟ ନୁହେଁ। ଚରିତ୍ର ଗଠନ ନିହାତି ଆବଶ୍ୟକ। ଆମ ସମ୍ବିଧାନରେ ପ୍ରଣୟନ ଅଛି, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର କର୍ତ୍ତବ୍ୟ ଠିକ ଭାବେ ସମ୍ପାଦନ କରିବେ, ଯାହାକି ଆମ ସମ୍ବିଧାନରେ ପ୍ରଣୟନ ଅଛି। ବିଦ୍ୟାଳୟରେ ପାଠ ପଢି ସେ ଯେପରି କୌଣସି ଅପରାଧରେ ଲିପ୍ତ ନ ହୋଇ।
ପ୍ରତି ସମୟରେ ଝିଅ ଛୁଆଙ୍କର ସୁରକ୍ଷା ହେଉଛି ବଡ଼ ଆହ୍ୱାନ। ଏମିତି କିଛି ଘଟଣା ଘଟିବାକୁ ଯାଉଛି ଆପଣମାନଙ୍କ ପ୍ରତି, ଯେଉଁଟାକି ଆପଣଙ୍କୁ ଭଲ ଲାଗୁନି ବା ଭଲ ଲାଗିବ ନାହିଁ। ଆପଣଙ୍କୁ ଯଦି ସୁଯୋଗ ଅଛି, ସେ ଜାଗାରୁ ପ୍ରଥମେ ଦୌଡ଼ିକିରି ଯିବେ। ଆପଣଙ୍କ ସୁରକ୍ଷା ଅନୁସାରେ ଆପଣ ଯୋଉଠି ପାଠ ପଢ଼ିବେ, ସରକାର ଆପଣଙ୍କର ପାଠ ପଢ଼ିବାଟାକୁ ନିଶ୍ଚିତ କରିବେ। ଏଜୁକେସନ ଉପରେ ଆମର ଟିଚର ମାନେ ବହୁତ ଦିନ ହେଲା କାମ କରୁଛନ୍ତି। ସମ୍ମାନର ସହିତ ଯେଉଁ ଟିଚର ମାନେ ଅଛନ୍ତି ବା ଯେଉଁ ଗାଁ ଲୋକ ଅଛନ୍ତି, ଯାହା PRA member ମାନେ ଅଛନ୍ତି, ସମସ୍ତେ ଆପଣଙ୍କର ଶିକ୍ଷା ଯେଉଁ ଅଧିକାରଟାକୁ ସମସ୍ତେ ସୁନିଶ୍ଚିତ କରିବେ। ତମେ କୋଉ କ୍ଲାସ୍ ପାଠ ପଢୁଛ? 10th ପଢୁଛ। ତମେ କେତେ ଭାଇ, କେତେ ଭଉଣୀ? ଆଶୀର୍ବାଦର ପଇସା ପାଉଛ? 1500 ଟଙ୍କା ଲେଖାଏଁ ମିଳୁନି?
ପଢୁଛି ନା ଛାଡ଼ିଦେଇଛି?
ଆଉ ତମ ଭଉଣୀ ଭାଇ ସମସ୍ତେ ତମଠୁ ସାନ। ଝିଅ ମାନଙ୍କର ମାନେ ଆମେ ଯିବା ପୂର୍ବରୁ ଯଦି କଲେ ଭଲ କଥା। ମାନେ କ୍ୟାରିୟର କାଉନସେଲିଂରେ ଯୋଉ ପିଲା ଟିକେ ଇଣ୍ଟରେଷ୍ଟ ହଉଛି ଟେକ୍ନିକାଲ।
Education, right to compulsory education ହେଲା, is your fundamental right. 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ିବା ପାଇଁ। ସେଥିପାଇଁ ଆପଣମାନେ ଡରିବେନି। ଆପଣମାନଙ୍କ ଇଚ୍ଛା ଯଦି ହେଉଛି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବା ପାଇଁ, କହିବେ ଯେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ନାହିଁ ମୋ ପାଖରେ, ମୋତେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ମୋ ବାପା ମୋତେ ପାଠ ପଢ଼େଇ ପାରୁନାହାନ୍ତି।
ଛୋଟ ଛୋଟ ପିଲା ମର୍ଡର କରିଥିବା କେବେ ଶୁଣିଛନ୍ତି? ଏମିତି ବି ଘଟୁଛି, ଛୋଟ ଛୋଟ ପିଲା ବି କ୍ରାଇମ୍ କରୁଛନ୍ତି। ଏଇ ଯୋଉ ଛୋଟ ଛୋଟ ପିଲା କ୍ରାଇମ୍ କରୁଛନ୍ତି, ସେ ସାର୍ ବା ମ୍ୟାଡାମ ଯାହା କହୁଥିଲେ ଯେ 18 ବର୍ଷ ତଳକୁ ଯୋଉମାନେ କ୍ରାଇମ୍ କରୁଛନ୍ତି, ତାଙ୍କ ପାଇଁ ପନିଶମେଣ୍ଟର ବ୍ୟବସ୍ଥା ଅଲଗା ଅଛି। JJB board ଅଛି, ଜୁଭେନାଇଲ ଜଷ୍ଟିସ ବୋର୍ଡ ଅଛି। ସେ ପିଲାଙ୍କ ପାଇଁ ଚିଲଡ୍ରେନ୍ କୋର୍ଟ ସ୍ପେଶାଲ ଅଛି ଏବଂ ସେଇ ପିଲାମାନଙ୍କ ଯିଏ କ୍ରାଇମ୍ ହେଇଥିବ, ଯୋଉ ଭିକ୍ଟିମ୍ ହେବ, ଯଦି ପିଲା ବା ପିଲାର ପ୍ୟାରେଣ୍ଟସ୍ କିଏ ଭିକ୍ଟିମ୍ ଅଛନ୍ତି, ତାହେଲେ ସେ ଭିକ୍ଟିମ୍ ମାନଙ୍କୁ ସରକାରଙ୍କର ସ୍କିମ୍ ଅଛି, victim compensation scheme. Important issue ହେଲା ଯେ ପାରାଲିଗାଲ ଭଲ୍ୟୁଣ୍ଟିୟର ବି ଆପଣଙ୍କୁ କେବେ ଟଙ୍କାଟେ ମାଗିପାରିବେନି ବା କିଛି ପଇସା ନେଇପାରିବେନି। କିଏ ମାଡ଼ି ବସିଛି, ତାକୁ କୋର୍ଟ କଚେରୀ ଡାଇରେକ୍ଟ କେସ୍ ନ କରି ଆମ ପାଖରେ ମଧ୍ୟ ପ୍ରି ଲିଟିଗେସନ ତାକୁ କହୁଛନ୍ତି, ମୋକଦ୍ଦମା ପୂର୍ବର ସମାଧାନ ହେଇପାରିବ, ଯୋଉଟା ବିନା ଖର୍ଚ୍ଚରେ ହବ। ଭଲ ଅଛି, ତେଣୁ ମୁଁ ଭାବୁଛି ରିଆକ୍ସନ ମଷ୍ଟ।
ସରି, ଆମର ଡିଗ୍ରୀ, ବିଟେକ୍, ଯାହା ବି ମିନିମମ୍ ଗ୍ରାଜୁଏସନ୍ ସେଇଟା ରହିଲା। ଆଉ ଫିଜିକାଲ ମେନ୍ ଜିନିଷ, ଫିଜିକାଲ ଜିନିଷଟା ଟିକେ ରହିବ।
ଏମିତି ଭାବରେ ତାଙ୍କୁ ମାନେ
ଶୁଣନ୍ତୁ, ଆମେ ଜେଲରେ ପଠେଇ ଦଉଛୁ। ଆମେ ଛୋଟ ଲୋକ ପଠେଇଲେ ଆମେ ଜେଲ ପଠଉଛୁ, ଥାନାକୁ ବି ଆଣିବୁନି।
ବେଶୀ ପ୍ରେସର ପଡୁଛି। କଥା କଥା ମାନେ ମାଡ଼ଗୋଳ କିଛି ନାହିଁ, କିଛି ନାହିଁ, ଖାଲି କଥାରେ କଥାରେ ମେଣ୍ଟାଲ ମୁଣ୍ଡ ଉପରେ ପଡି।
ଡାକିବା, ସେ କାହିଁକି ଆପଣଙ୍କୁ ମେଣ୍ଟାଲ ଟର୍ଚର କରୁଛନ୍ତି। ଯଦି ସେଟଲ ନ ହେଇପାରିଲା, ତାପରେ ପଠେଇବା।
ସ୍କୁଲକୁ ଆସିବା ପାଇଁ ମଧ୍ୟ ତାଙ୍କେ ଡରି ଯାଉଛନ୍ତି।
ତ ସେଟା ସିମ୍ପଲ ଏଫଆଇଆର, ସେଟା ତ ଆଇପିସି ର ଅଫେନ୍ସ ଅଛି। ବର୍ତ୍ତମାନ ବିଏନଏସ୍, ଭାରତୀୟ ନିୟମରେ ହିଁ ନାହିଁ। ତେଣୁ ୟାର ନାଁ ହେଲା ରିଲେଟିଭ।
ପିଲାଙ୍କର ନ୍ୟାଯ୍ୟ ପାଇଁ, ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଶିକ୍ଷା ଅଧିକାରରେ କ'ଣ, ଅଧିନିୟମରେ କ'ଣ ବ୍ୟବସ୍ଥା ରହିଛି, ନ୍ୟାୟ ପରିଷଦରେ କେଉଁଭଳି ଧାରା ରହିଛି, ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କୁ ଆଜି।
ଉଠୁଛନ୍ତି ଏତେ।
ଆଜି ଆମ ବିଦ୍ୟାଳୟରେ NEP 2020 ଆନୁକୂଲ୍ୟରେ ଶିକ୍ଷା ସପ୍ତାହର ଦକ୍ଷତା ଦିବସ ଆଜି ପାଳନ ହେଉଛି। ଏହା ସହିତ ଆମ ବିଦ୍ୟାଳୟରେ ମଧ୍ୟ ଦକ୍ଷତା ପାଇଁ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଆମ ଲିଗାଲ ଲିଟରେସିର ସେକ୍ରେଟାରୀ ବିମଲ ରାଉତ ମହାଶୟ ପିଲାଙ୍କର ବିଭିନ୍ନ ପ୍ରକାର ଆକ୍ଟ ବିଷୟରେ ଆଲୋଚନା କରିଥିଲେ। ପିଲାଟିକୁ ସେ ତାର ଯୋଉ ଏଜୁକେସନ ଅଛି, ରାଇଟ୍ ଟୁ ଏଜୁକେସନ ଆକ୍ଟରେ ପିଲାଟି 14 ବର୍ଷ ପର୍ଯ୍ୟନ୍ତ ପାଠରୁ ନିବୃତ୍ତ ହୋଇପାରିବ ନାହିଁ, ସେ ପାଠ ପଢିବ। ଏବଂ ତା ସହିତ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ମଧ୍ୟ ଝିଅମାନଙ୍କ ପାଇଁ ଯଦି ସେମାନେ କୋଉଠି ନିର୍ଯାତନାର ଘରେ ବାହାରେ ବିଦ୍ୟାଳୟରେ ଶିକାର ହୁଅନ୍ତି, ତାହେଲେ ସିଏ ଜଣେଇ ପାରିବେ। ସେ ଟୋଲ ଫ୍ରି ନମ୍ବର ମଧ୍ୟ ଦେଲେ, ଯାହାଦ୍ୱାରା କି ଆମ ପିଲାମାନେ କୌଣସି କ୍ଷେତ୍ରରେ ମଧ୍ୟ ନିର୍ଯାତନାର ଶିକାର ହୋଇପାରିବେ ନାହିଁ। ସେମାନଙ୍କର ମଧ୍ୟ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି। ତା ଛଡା ଆମର ପୋଲିସ ଅଫିସର ମହାଶୟ ମଧ୍ୟ ଯଦି କିଛି ପିଲାଟେ ଅପରାଧ କରେ, ତାର କଣ କଣ ଦଣ୍ଡ ବିଧାନ ଅଛି ଏବଂ ସେ ଦଣ୍ଡ ବିଧାନ କାହିଁକି ଏବଂ ସେଥିରେ ନିବୃତ୍ତ ହୋଇ ଗୋଟେ ଭଲ ମଣିଷ ହବା ପାଇଁ ସେ ବୁଝାଇଥିଲେ। ଏବଂ ୱେଲଫେୟାର ସେକ୍ସନରୁ ମଧ୍ୟ ଜଣେ ମ୍ୟାଡାମ ଆସିଥିଲେ। ପିଲାଙ୍କର ପାଠ ପଢା ପାଇଁ ଯାହା ଯାହା ସୁବିଧା ଅଛି, ସେସବୁ ମଧ୍ୟ ସେ ଭଲରେ ବୁଝାଇଥିଲେ ଏବଂ ଭଲରେ ପାଠ ପଢେଇ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।